ଏଇ ଯେଉଁ ଆୟୋଜନ ହେଇଛି, ଇଏ ହେଲା ପ୍ରଭୁଙ୍କର ଦିବ୍ୟ ସ୍ୱଶ୍ରୀଚରଣ ପାଦୁକା ସତ୍ସଙ୍ଗ। ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାର, ସ୍ଥାନ ହେଉଛି ପଦ୍ମପୋଖରୀ, ଆୟୋଜନ କରାଯାଇଅଛି। ସତ୍ସଙ୍ଗ ଅନେକ ସମୟ ମଧ୍ୟ ହେଉଛି, କିନ୍ତୁ ପ୍ରତ୍ୟେକ ବର୍ଷ ମଧ୍ୟ ହେଉଛି, ଆମର ପ୍ରତି ସପ୍ତାହରେ ମଧ୍ୟ ଅଞ୍ଚଳ ରହୁଛି। ଏବଂ ପ୍ରଭୁଙ୍କୁ କେବଳ ଭଲ ପାଇବା, କେବଳ ଶ୍ରଦ୍ଧା ଭଲ ପାଇବା, ଉଦ୍ଦେଶ୍ୟ କିଛି ନାହିଁ। ତାଙ୍କୁ ଆମେ ଭଲ ପାଉଛୁ। ସେଇ ଭଲ ପାଇବା ଉଦ୍ଦେଶ୍ୟରେ ଏବଂ ପ୍ରଭୁଙ୍କର ଯେଉଁ ସେ ବାଣୀ, ସେବା, ସାଧନା, ସତ୍ସଙ୍ଗ, ଏଇ ତିନିଟି କଥାକୁ ମନେ ରଖି ଆମେ ସେବା
କେଉଁ କେଉଁ ଜାଗାରୁ ଲୋକମାନେ ସବୁ ଆସିଛନ୍ତି?
ଅନେକ ଆମ ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସିଛନ୍ତି।
କେତେ ଲୋକ ହେବେ?
ଆନୁମାନିକ 4-5 ହଜାର ଲୋକ ହେବେ।
ମହାପ୍ରଭୁଙ୍କ ଶ୍ରୀମଦ୍ ସାରସ୍ୱତଙ୍କର ଆଜି ଅପାର ଦୟାରୁ ଆଜି ମହାପ୍ରଭୁଙ୍କର ଦିବ୍ୟ ସ୍ୱଶିଷଣ ପାଦୁକା ସତ୍ସଙ୍ଗ ଆଜି ଅନୁଷ୍ଠିତ ଏଠି ହେଉଛି ଯେ ଭଗବାନଙ୍କର ନାମ ସଂକୀର୍ତ୍ତନ ସତ୍ୟ, ସତ୍ସଙ୍ଗ ମାଧ୍ୟମରେ ସତ୍ୟଟା ଲୋକ ଜାଣିପାରିବେ, ସତ୍ୟଟା କ'ଣ। ଆଜି ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶା, ସାରା ଭାରତବର୍ଷର ଅନେକ ଜାଗାରେ ମହାପ୍ରଭୁଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଛି ଆମର। ଆଉ ସବୁ ବର୍ଷ ମଧ୍ୟ ହୁଏ। ଗତ ବର୍ଷ ହେଇଥିଲା, ତା ପୂର୍ବ ବର୍ଷ ହେଇଥିଲା। ଆମର ଗତ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ସତ୍ସଙ୍ଗ ସବୁବେଳେ ହେଉଛି। ଆଉ ଯେଉଁ ଦିବ୍ୟ ଶକ୍ତି, ଦିବ୍ୟ ସ୍ୱଶରଣ ପାଦୁକା ସତ୍ସଙ୍ଗ, ମହାପ୍ରଭୁ ଶ୍ରୀମଦ୍ ସାରସ୍ୱତୀଙ୍କ ଅପାର ଦୟାରୁ ଆଜି ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାର ପ୍ରତି ମହାପ୍ରଭୁ ସାରସ୍ୱତୀଙ୍କର ଅପାର କୃପା ହେଇଛି ଯେ ଆଜି ଏ ସତ୍ସଙ୍ଗଟି ଆମର ହେଇଛି ଆଉ ଆପଣମାନେ ମଧ୍ୟ ଆସିଛନ୍ତି।